ସୁମିତ୍ରା ମୁହଁ ଫୁଲେଇ ରାଗିଯାଇ ବସିକି ଚା ପିଉଥିଲା। ତେବେ ସୁମିତ୍ରାର ନଣନ୍ଦ ଆସିଲା। ଆଲୋ ଭାଉଜ, ମନ ଦୁଃଖ କରି କାହିଁକି ବଇଛୁ ବା? ଯଦି ବୋହୂ ପସନ୍ଦ ନଥିଲା ପୁଣି କାଇଁ ବାହା କରୁଥିଲୁ? ହଁ, ମୁଁ ତ କହିଥିଲି କୋଉଠି ଆମ ପୁଅ ରୋହିତ ଆଉ ଏ କାଳି ମୁହିଁ ରାଗିଣୀ। ରାଗିଣୀ ମୋ ପସନ୍ଦ ନୁହେଁ, ସେ ହଉଛି ତମ ଭାଇର ପସନ୍ଦ। ସେଥିପାଇଁ ରୋହିତ ଆଉ ରାଗିଣୀର ବାହାଘର ହେଲା, ନହେଲେ ଏ ପୋଡା ମୁହିଁ, ହଁ, ୟାକୁ ମୁଁ ମୋ ଘରର ବୋହୂ କରିଥାନ୍ତି। ପ୍ରଥମେ ତ ତା ବାପ ଯୌତୁକରେ ଟଙ୍କାଟେ ଦେଇନି, ତାପରେ ଦେଇଛି ଗୋଟେ କାଳି ବୋହୂ। ଟଙ୍କା ନଦେଲେ ନାହିଁ, ହେଲେ ମୁହଁଟା ଟିକେ ଧଳା ହେଇଥାନ୍ତା, ଲୋକଙ୍କୁ କହିଥାନ୍ତି ନା ସୁନ୍ଦର ଝିଅଟି ବୋଲି ନେଇ ଆଇଲି। ଏ ଦେଖିଲା ବେଳକୁ କାଳି କୋତରୀଟା। ଏଇଟା ତ ଭାଗ୍ୟ କୁହ ଭାଉଜ, ଏବେ ରଖ ତମ ବୋଉକୁ। ଏତିକି କହି ସୁମିତ୍ରାର ନଣନ୍ଦ ସେଇ ଜାଗାରୁ ଚାଲିଗଲା। ସୁମିତ୍ରା ଟଙ୍କା ଲୋଭ ସହିତ କଳା ଗୋରାର ବି ବହୁତ ତଫାତ୍ କରୁଥିଲା। ଏହିଭଳି ଗୋଟିଏ ଦିନ, ବୋହୂ, ଏ ବୋହୂ। ଆଜ୍ଞା ମା। ଏବେ ଯାଏଁ ରୋଷେଇ ସରିନି ତୋର? ନା ମା, ରୋଷେଇ ତ କେତେବେଳୁ ସରିଲାଣି, ଯଦି କହିବ ତମ ପାଇଁ ବାଢ଼ିକି ଦେଇଦେବି ଖାଇବାକୁ। ନା, ତାକୁ ନେଇକି ପ୍ୟାକ୍ କରିକି କଚରା ଡବାରେ ଫୋପାଡ଼ି ଦେ। ରୋଷେଇ ଯଦି କରିଛୁ ଏବେ ଖାଇବା ପାଇଁ ହିଁ ତ କରିଥିବୁ ନା? ହାଁ। ଶାଶୁର କଡ଼ା କଥା ରାଗିଣୀକୁ ବହୁତ ବାଧୁଥାଏ। ସମୟ ଏଭଳି ବିତୁଥାଏ ଆଉ ଏବେ ରାଗିଣୀ ପ୍ରେଗନେଣ୍ଟ ହେଇସାରିଥିଲା। ଆଉ ଯେତେବେଳେ ଏଇ କଥା ତା ଶାଶୁକୁ ଜଣାପଡ଼ିଲା, ସବୁବେଳେ ସେ ତାକୁ ଖୁଣ୍ଟା ମାରି କଥାବାର୍ତ୍ତା କରୁଥିଲେ। ଦେଖ ରାଗିଣୀ, ତୋ ବୋପା ତତେ ଯୌତୁକରେ ଟଙ୍କାଟେ ଦେଇନି, ସେଥିରେ ପୁଣି ଆଉ ଜଣା ନାହିଁ ଯେ ମୋ ସ୍ୱାମୀ ମୁଣ୍ଡରେ କଣ ପୋକ କାମୁଡୁଥିଲା ଯେ ସେ ତତେ ବୋହୂ କରିକି ଏ ଘରକୁ ନେଇ ଆସିଲେ। ଦେଖ, ତୋ ବାପା ଟଙ୍କାଟେ ଯୌତୁକରେ ଦେଇନି କି ତୁ କୋଉ ଅପୂର୍ବ ସୁନ୍ଦରୀଟା ନୁହେଁ, ସେଥିପାଇଁ ମୁଁ ଗୋଟିଏ ଜିନିଷ ଆଶା ତୋଠୁ କରିବି ଯେ ତୁ ଏଇ ଘରକୁ ଗୋଟିଏ ଉତ୍ତରାଧିକାରୀ ଦେ। ଏବେ ତୁ ଭଲରେ ବୁଝିପାରୁଥିବୁ। ଏତିକି କହି ସୁମିତ୍ରା ସେଇ ଜାଗାରୁ ଚାଲିଗଲା। କିନ୍ତୁ ଏବେ ରାଗିଣୀ ପେଟରେ ଝିଅ ଥିଲା କି ପୁଅ, ଏହା ତ କେବଳ ଭଗବାନ ହିଁ ଜାଣିଥିଲେ। ବାସ୍ ରାଗିଣୀ ଏଇ ଚିନ୍ତାରେ ରହୁଥିଲା, ଯଦି ତାର ଝିଅ ହବ ତ? ସେଇ ଚିନ୍ତାରେ ଶାଶୁ ତାର କଣ ଦୁର୍ଦ୍ଦଶା କରିବ। ସମୟ ଏମିତି ବିତିଲା ଆଉ ସମୟ ସହିତ ସେଇ ଘଟଣା ଘଟିଲା ଯୋଉଥିପାଇଁ ରାଗିଣୀ ଡରୁଥିଲା। ରାଗିଣୀର ଗୋଟିଏ ଝିଅ ଜନ୍ମ ହେଲା। ଯେତେବେଳେ ସୁମିତ୍ରା ଏ ବିଷୟରେ ଶୁଣିଲା, ତେବେ ସେ ଡ୍ରାମା କରିବା ଆରମ୍ଭ କରିଦେଲା। ତୁ କଣ କମ୍ ଥିଲୁ? ଆଉ ଗୋଟା ବୋଝକୁ ଆଣି ମୋ ପୁଅ ମୁଣ୍ଡରେ ବୋଳିଲୁ। ମୁଁ ତ ବୁଝିପାରୁନି ତମେ ମାନେ ଚାହୁଁଛ କଣ ଆମଠୁ। ପ୍ରଥମେ ତ ତୁ କାଳି, ସେଥିରେ ପୁଣି ଯୌତୁକ ନାଁରେ ଟଙ୍କାଟେ ବି ଆଣିନୁ। ଯେତିକି ଟଙ୍କା ଆଣିନୁ ତାଠୁ ଅଧିକ ଏଇ ଛୁଆର ଯୌତୁକରେ ଯିବ ମୋର। ହେ ଭଗବାନ, ମୁଁ ଜାଣିନି ମୋ ଭାଗ୍ୟରେ ତମେ କଣ ଲେଖିଛ। ସୁମିତ୍ରା ରାଗିକି ଚାଲିଗଲା, କିନ୍ତୁ ରାଗିଣୀ ନିଜ ଶାଶୁ କଥା ଉପରେ ଧ୍ୟାନ ନ ଦେଇ ନିଜ ଝିଅ ଉପରେ ଧ୍ୟାନ ଦେଲା। ସମୟ ବିତିଲା ଆଉ ଦେଖୁ ଦେଖୁ 6 ବର୍ଷ ଏଇଭଳି ବିତିଗଲା। ତମେ ଦିଜଣ ମା ଝିଅ ମୋ ଜୀବନ ଖାଇବାକୁ ଏ ଘରକୁ ଆଇଛ। ଗୋଟେ ଦାମୀ କାଚ ସେଟ୍ଟାକୁ ଭାଙ୍ଗିଦେଲ। ହାଁ? ନା ମା, ତମେ ଏମିତି କାହିଁ କହୁଛ? ଛୁଆଟା ଭୁଲରେ କରିଦେଲା। ଏମିତି କହିବିନି ଆଉ କେମିତି କହିବି? ହାଁ, ଯେବେଠୁ ଏ ଟୋକିଟା ଜନ୍ମ ନେଲାଣି ମୋର ଖାଲି ଖର୍ଚ୍ଚ ଖର୍ଚ୍ଚ ହଉଛି। ଇଏ ଆଉ ଏ ଘରେ ରହିପାରିବନି, ବାସ୍। ଏତିକି କହି ସୁମିତ୍ରା ରାଗିଣୀର ଝିଅ କବିତାର ହାତ ଧରି ତାକୁ ଘରୁ ବାହାର କରିବାକୁ ଯାଉଥିଲା। ତେବେ ସୁମିତ୍ରାକୁ ରାଗିଣୀ ଅଟକେଇଲା। ମା, ତମେ ଇଏ କଣ କରୁଛ? ଇଏ ମୋ ଝିଅ, ତମ ନାତୁଣୀ। ଇଏ ମୋ ନାତୁଣୀ ନୁହେଁ, ଆଉ ଯଦି ଇଏ ତୋ ଝିଅ, ୟା ସହିତ ତୁ ବି ଘରୁ ବାହାରିଯା, ବାସ୍। ଏତିକି କହି ସୁମିତ୍ରା ରାଗିଣୀ ଆଉ କବିତାକୁ ଘରୁ ଧକ୍କା ଦେଇ ବାହାରକୁ କାଢ଼ିଦେଲା। ରାଗିଣୀ ବିଚରା ନିଜ 6 ବର୍ଷର ଝିଅ କବିତା ସହିତ ରୋଡରେ ଏପଟ ସେପଟ ବୁଲୁଥାଏ। ଆଉ ସେ ଏବେ ବୁଝିପାରୁନଥିଲା ନିଜ 6 ବର୍ଷ ଝିଅର ଲାଳନ ପାଳନ ସେ କେଉଁଭଳି କରିବ। ତେବେ ରାଗିଣୀ ଚିନ୍ତା କଲା, କବିତା ଛଡ଼ା ଦୁନିଆରେ ଆଉ ତାର କେହି ବି ନାହାନ୍ତି। ତେବେ ସେ ଜଙ୍ଗଲରେ ଗୋଟେ ଛୋଟିଆ ଝୁମ୍ପୁଡ଼ିରେ ରହିଲା। ଆଉ ତା ପରଦିନ ହିଁ ସେ କାମ ଖୋଜିବା ପାଇଁ ବାହାରିଲା, କିନ୍ତୁ ତାକୁ କେହି ବି କାମ ଦେବାକୁ ରାଜି ନଥିଲେ। ଯାହାପରେ ରାଗିଣୀ ଜଣେ ସେଠଙ୍କ ଘରକୁ ଗଲା। ବାବୁ ନମସ୍କାର, ମୋତେ କାମର ଦରକାର ଅଛି। ଯଦି ଘରେ କୌଣସି କାମ ଅଛି ମୋତେ ଦୟା କରିକି କାମରେ ରଖିଦିଅନ୍ତୁ। ମୁଁ ଝାଡୁ ପୋଛା ବାସନ ସବୁ କରିବି।
ନାଇଁ ନାଇଁ, ମୋ ପାଖରେ ଏଇଭଳି କିଛି କାମ ନାହିଁ, ଯାଅ।
ତେବେ ସେଇ ଜାଗାକୁ ସେଠର ସ୍ତ୍ରୀ ଆସିଲା ଆଉ ରାଗିଣୀକୁ ଦେଖି କହିଲେ, ଦେଖ ମୁଁ ଗର୍ଭବତୀ ଆଉ ମତେ ଗୋଟେ ଲୋକର ଆବଶ୍ୟକତା ବି ଅଛି ଯିଏ ମୋର ଯତ୍ନ ନବ। ସେଠ ଅଳ୍ପ ଡେରି ଚିନ୍ତା କଲେ ଆଉ ତାପରେ ରାଗିଣୀ ଆଗରେ ସେ କହିଲେ,
ଦେଖ ରାଗିଣୀ, ଝାଡ଼ୁ ପୋଛା କରିବା ପାଇଁ ଆମ ପାଖରେ ଅଲରେଡି ଲୋକ ଅଛନ୍ତି। ଖାଇବା ତିଆରି କରିବା ସହିତ ମୋ ସ୍ତ୍ରୀର ଯତ୍ନ ନେବା ପାଇଁ ଏଠି କେହି ବି ନାହାନ୍ତି। କାମ ପାଇଁ ମୁଁ ଡେରି ରାତି ଯାଏଁ ଟିକେ ବାହାରେ ରୁହେ, ବାସ୍ ସେଇଥିପାଇଁ ମୋ ସ୍ତ୍ରୀର ଯତ୍ନ ନେବା ପାଇଁ ରାତି 9ଟା ଯାଏଁ ରହିବାକୁ ପଡ଼ିବ। ଆଉ କିଛି ଯେମିତି ଅସୁବିଧା ନ ହଉ।
ଏତେ ଲମ୍ବା ସମୟ ଶୁଣି ରାଗିଣୀ ଟିକେ ପଛଘୁଞ୍ଚା ଦଉଥିଲା, କିନ୍ତୁ ତାପରେ ସେ ମାନିଗଲା, କାହିଁକି ନା 6 ବର୍ଷ ଝିଅର ଦାୟିତ୍ୱ ତା କାନ୍ଧ ଉପରେ ସମୟଠାରୁ ବି ଅଧିକ ଥିଲା। ସମୟ ବିତିଲା ଆଉ ଦିନେ ରାଗିଣୀର ମାଲିକାଣୀ ରାଗିଣୀକୁ କହିଲା, ରାଗିଣୀ, ମତେ ନା ଟିକେ ଖଟା ମିଠା ଖାଇବାକୁ ବହୁତ ଇଚ୍ଛା ହଉଛି, ସୋୟା ଚାପ୍ ଟିକେ ବନେଇ ଦଉନୁ। ଯାହା ଜାଣିଥିବୁ ମତେ କେତେ ଭଲ ଲାଗେ ସେଇଟା। ହଉ ମ୍ୟାଡାମ, ଆପଣ ଗୋଟେ ଘଣ୍ଟା ଟାଇମ୍ ଦିଅନ୍ତୁ, ମୁଁ ସୋୟା ଚାପ୍ ଆଉ ରୁଟି ଦୁଇଟା କରିକି ନେଇ ଆସୁଛି। ରାଗିଣୀ କିଚେନକୁ ଗଲା, ସୋୟା ଚାପ୍ ଆଉ ରୁଟି ତିଆରି କଲା।
ଅଳ୍ପ ସମୟ ଭିତରେ ରୁଟି ସହିତ ସୋୟା ଚାପ ଏବେ ପ୍ରସ୍ତୁତ ହୋଇସାରିଥିଲା। ଦେଖୁ ଦେଖୁ 9ଟା ବାଜିଗଲା। ଆଉ ଯେତେବେଳେ ସେଠ୍ ଆସିଲେ, ରାଗିଣୀ ନିଜ ଘରକୁ ଚାଲିଗଲା। ତେବେ ସେଠ୍ ଆଉ ତା ସ୍ତ୍ରୀ ଯେତେବେଳେ ସୋୟା ଚାପ ଆଉ ରୁଟି ଖାଇଲେ।
ଆହ, ସୋୟା ଚପ୍ ସହିତ ରୁଟି, ରାଗିଣୀ ବହୁତ ଭଲ ରୋଷେଇ କରୁଛି। ହଁ, ମୁଁ ତ ଜାଣିପାରୁନି ଯଦି ତା ହାତରେ ଏତେ ଟ୍ୟାଲେଣ୍ଟ ଅଛି, ସେ ଏମିତି ଚାକରାଣୀ ଭଳିଆ କାମ କାହିଁକି କରୁଛି?
ହଁ, ତମେ ପୁରା ଠିକ୍ କହୁଛ। କାଲି ରାଗିଣୀ ଆସୁ, ମୁଁ ତାକୁ କହିବି ସେ ନିଜ ବିଜନେସ୍ ଷ୍ଟାର୍ଟ କରିବ। ତା ପରଦିନ ରାଗିଣୀ ଯେତେବେଳେ କାମ କରିବାକୁ ଆସିଲା, ତେବେ ତାର ମାଲିକିଆଣୀ ତାକୁ ନିଜ ବ୍ୟବସାୟ ଖୋଲିବା ପାଇଁ କହିଲେ। କିନ୍ତୁ ରାଗିଣୀ ଏହା କହି ମନା କରିଦେଲା ଯେ ତା ପାଖରେ ଏବେ ଟଙ୍କା ନାହିଁ। ଯେଉଁଥିରେ ସେଠ୍ ଆଉ ତା ସ୍ତ୍ରୀ କିଛି ଟଙ୍କା ଦେଲେ ଆଉ ତାର ବେପାର ମଧ୍ୟ ଆରମ୍ଭ କରାଇଦେଲେ। ଧୀରେ ଧୀରେ ରାଗିଣୀ ଏବେ ନିଜ ବ୍ୟବସାୟ କରି ନିଜକୁ ପାଳିବା ଆରମ୍ଭ କଲା।
ଆରେ ଭଉଣୀ ରାଗିଣୀ, ତମେ ଏଠି ସୋୟା ଚାପ୍ ସହିତ ରୁଟି ବହୁତ ସ୍ୱାଦିଷ୍ଟ ବନଉଛ, ଜାଣିଛ ନା ନାଇଁ? ବାହାରେ ଗରିବ ସୋୟା ଚାପ୍ ରୁଟି ବନେଇଲା ବାଲି ଝିଅ ବୋଲି ତମେ ପ୍ରସିଦ୍ଧ, ଗାଁ ସାରା ପୁରା ଚର୍ଚ୍ଚା। ମୁଁ ତ କହୁଛି ଏ ଠେଲାଟାକୁ ତମେ ଢାବାରେ ବଦଳେଇ ଦିଅ।
ତମେ ଠିକ୍ କହୁଛ ଭାଇ, ମୁଁ ଢାବା ନିଶ୍ଚୟ ତିଆରି କରିବି। ହେଲେ ମୁଁ ଜଣଙ୍କଠୁ ଋଣ ଆଣିଛି, ତାଙ୍କୁ ଋଣଟା ମୁଁ ତାଙ୍କୁ ଶୁଝିଦିଏ। ଏତିକି କହି ରାଗିଣୀ ହାତରେ କିଛି ଟଙ୍କା ଧରି ତାର ମାଲିକ ମାଲିକାଣୀଙ୍କ ଘରକୁ ଗଲା ଆଉ ସୁଧ ସହିତ ତାଙ୍କୁ ଟଙ୍କା ଦେଇ ତାଙ୍କୁ ବହୁତ ଧନ୍ୟବାଦ ଜଣାଇଲା। ରାଗିଣୀର ଏ ନିଷ୍ଠା ଦେଖି ସେଠ୍ ଆଉ ତା ସ୍ତ୍ରୀକୁ ବହୁତ ଖୁସି ଲାଗିଲା। ଯେଉଁଠି ସେଠର ଘରେ ଗୋଟେ ଛୋଟିଆ ଝିଅର ଜନ୍ମ ହେଲା, ତେବେ ରାଗିଣୀ ଅନ୍ୟପଟରେ ଚାରିଆଡ଼େ ଗରିବ ରୁଟି ସୋୟା ଚାପ ତିଆରି କଲା ବାଲି ପ୍ରସିଦ୍ଧ ହେଲା। ଦେଖୁ ଦେଖୁ ସେ ଏତେ ସଫଳ ହେଇଗଲା ଯେ ତାକୁ ଏବେ ଛୁଇଁବା ମଧ୍ୟ କଷ୍ଟକର ହୋଇପଡ଼ିଲା। ଅତୁଲର ଜୀବନ ଛୁଆବେଳୁ ହିଁ ଦାରିଦ୍ରତାରେ ବିତିଲା। ଗରିବ ବିଧବା ମା ବାର ଦୁଆରେ ବାସନ ମାଜି ଘର ଚଳଉଥିଲା। ସେପଟେ ଅତୁଲ ଲୋକଙ୍କ ଜୋତା ପାଲିସ କରି ଟିକେ ଟଙ୍କା ରୋଜଗାର କଲା। କିଛି ସମୟ ପରେ ଜଣାପଡ଼ିଲା ଅତୁଲର ମାକୁ ଟିବି ହୋଇଯାଇଛି ଆଉ ଏବେ ସେ ଖଟ ଧରିଦେଇ। ଅତୁଲ ଦିନ ରାତି ପରିଶ୍ରମ କରୁଥିଲା, ହେଲେ ତା ପରିଶ୍ରମର ଟଙ୍କା ତା ମାକୁ ବଞ୍ଚେଇ ପାରିଲାନି। ଆଉ ଦିନେ ତାର ମୃତ୍ୟୁ ହେଇଗଲା। ଏବେ 12 ବର୍ଷର ଅତୁଲ ଉପରେ 8 ବର୍ଷିଆ ଭଉଣୀ ନିଧିର ଦାୟିତ୍ୱ ଆସିଲା। ସେ ଫୁଟପାଥ ଉପରେ ଜୋତା ପଲିସ କରି ରୋଜଗାର କରୁଥିଲା। ଗୋଟିଏ ଦିନ,
ଜୋତା ପଲିସ କରିଦିଅନ୍ତୁ ନା ସାର୍। ଆରେ, ଜୋତା ପଲିସ କରେଇବାର ନାହିଁ। ସାର୍, ଜୋତା ପଲିସ କରେଇ ଦିଅନ୍ତୁ, ନହେଲେ ମୋ ଭଉଣୀ ଭୋକିଲା ରହିବ। କ'ଣ ମାନେ? ମୋ ଭଉଣୀର ମୋ ଛଡ଼ା କେହି ନାହାନ୍ତି। ଜୋତା ପଲିସ କରି ମୁଁ ମୋ ଭଉଣୀର ପେଟ ଭରୁଛି।
ଏହା ଶୁଣି ରାଜବୀରକୁ ତା ଉପରେ ଦୟା ଆସିଲା।
ତୁ ଜୋତା ପାଲିସ କରିକି କେତେ ଟଙ୍କା ରୋଜଗାର କରିବୁ? ଛାଡ଼, ମୋର ନିଜର ଗୋଟେ ହୋଟେଲ ଅଛି, ସେଇଠି କାମ କରିଦେବୁ। ସଫାସଫିର କାମ ଅଛି ଆଉ ଗ୍ରାହକଙ୍କୁ ଖାଇବାକୁ ଦେବୁ। ଆଉ ୟା ବଦଳରେ ପ୍ରତି ମାସରେ ତତେ ମୁଁ ଦରମା ଦେବି, ଆଉ ତା ସହିତ ଗ୍ରାହକଙ୍କ ଠାରୁ କିଛି ଟିପ୍ ବି ମିଳିଯିବ। ସତରେ ସାର୍? ଠିକ୍ ଅଛି, ମୁଁ ଏଇ ଜିନିଷ ପାଇଁ ପ୍ରସ୍ତୁତ। ସେଠି କ'ଣ କ'ଣ ତିଆରି ହୋଇଛି ସାର୍? ଦାଲ ମଖନି, ରୁଟି, ପନିର, ଚିକେନ ସବୁ ତିଆରି ହୁଏ। ଯଦି ଚାହୁଁଛୁ ତ ଭଉଣୀକୁ ବି ସେଇ ଜାଗାକୁ ନେଇ ଆସିବୁ।
ତା ପରଦିନଠୁ ସେ ସେୟା ହିଁ କଲା। ସେ ନିଜ ଭଉଣୀ ସହିତ ମିଶି ସେଇ ହୋଟେଲକୁ ଗଲା, ଯୋଉଠି ମସଲାର ବାସ୍ନାରେ ତା ମନ ବି ଚିକେନ ଖାଇବା ପାଇଁ ଲୋଭ କଲା।
ଭାଇ, ମୋ ମୁହଁରେ ତ ପାଣି ଆସିଗଲାଣି ଏ ବାସ୍ନା ରଖି।
ଚୁପ୍ ହେଇଯା, ଏବେ ଗୋଟେ କଣରେ ଯାଇ ବସିଯା ଆଉ ମତେ କାମ କରିବାକୁ ଦେ।
ଅତୁଲ ଯାଇ ଗ୍ରାହକଙ୍କୁ ଖାଇବାକୁ ଦେଲା। ଗ୍ରାହକ କିଛି ଅଧିକ ଅର୍ଡର କରିଦେଲେ। ସେ କିଛି ଖାଉଥିଲେ ଆଉ କିଛି ଥାଳିରେ ହିଁ ଛାଡ଼ି ଦେଇ ଯାଉଥିଲେ। ବଞ୍ଚିଥିବା ଚିକେନ ରୁଟିର ବାସ୍ନାରେ ସେ ନିଜକୁ ତ ଅଟକେଇ ହିଁ ପାରୁନଥିଲା। ଆଉ ଅଳ୍ପ ଖାଦ୍ୟ ଗୋଟିଏ ଜରିରେ ବାନ୍ଧି ପାଖରେ ବସିଥିବା ଭଉଣୀକୁ ସେ ଦେଇଦେଇ ଆସିଲା। ତାପରେ ଦୁଇ ଜଣ ମିଶିକି ଚିକେନ ରୁଟି ଖାଇଲେ। ଏମିତି କିଛି ବର୍ଷ ବିତିଗଲା। ଗୋଟିଏ ଦିନ ରାଜବୀର କହିଲା,
ଅତୁଲ, ସବୁ ଗ୍ରାହକ ତୋଠୁ ଖୁସି, ସେମାନେ ବହୁତ ପ୍ରଶଂସା କରୁଛନ୍ତି। ସେଇଥିପାଇଁ ମୁଁ ଚାହୁଁଛି ରୋଷେଇ ଘର କାମଟା ବି ତୁ ଶିଖେ। ଠିକ୍ ଅଛି ବାବୁ।
ଏବେ ଅତୁଲ ରୋଷେଇ ଘରେ କାମ କରୁଥିଲା। କିଛି ସମୟରେ ସେ ଖାଇବା ବନେଇବା ଶିଖିଗଲା। ବହୁତ ଭଲରେ ଚିକେନ ରୁଟି ତିଆରି କରିବା ବି ସେ ଶିଖିଗଲା। ଏବେ ସମସ୍ତେ ତା ହାତ ତିଆରି ଚିକେନ ରୁଟି ହିଁ ମାଗୁଥିଲେ। କିନ୍ତୁ ଏବେ ତା ସହିତ କାମ କରୁଥିବା ଅନ୍ୟ ଲୋକ ତାଠୁ ଜଳିଲେ। ତେବେ ଗୋଟିଏ ଦିନ,
ମୁଁ ବହୁତ ଭଲରେ ଜାଣିଛି ଅତୁଲ, ତୁ ଚୋରି କରିଛୁ। ନାଇଁ, ଏଇଟା ମିଛ, ମୁଁ ଚୋରି କରିନି।
ତେବେ ରାଜବୀର ବି ଆସିଲା।
କାହିଁକି ଚିଲଉଛ? କିଏ ଚୋରି କରିଛି? ମାଲିକେ, ମୁଁ ୟାକୁ କାଉଣ୍ଟରରୁ ପଇସା ଚୋରି କରୁଥିବାର ଦେଖିଲି, ଚେକ୍ କରୁନାହାନ୍ତି।
ରାଜବୀର ତା ପକେଟ ଖୋଜିଲା ବେଳକୁ ପକେଟରୁ 2000 ଟଙ୍କା ମିଳିଲା, ଯାହାକି ବବଲୁ ଲୁଚେଇକି ତା ପ୍ୟାଣ୍ଟରେ ପକେଇ ଦେଇଥିଲା। ସେ ଟଙ୍କା ଦେଖି ରାଜବୀର ରାଗି ଯାଇ କହିଲା,
କୋଉ ଜିନିଷର ଅଭାବ କଲି ମୁଁ? ଫୁଟପାଥରୁ ଉଠେଇକି ଏଇଠିକି ଆଣିଲି, ତାପରେ ବି ଚୋରି କଲୁ? ନାଇଁ ନାଇଁ ସାର୍, ମୁଁ ଚୋରି କରିନି, ମାରଣ ଖାଉଛି। ବାହାର ଯା ଏଠୁ, ମୁଁ କିଛି ଶୁଣିବାକୁ ଚାହୁଁନି।
ରାଜବୀର ଅତୁଲକୁ କାମରୁ ବାହାର କରିଦେଲା। ବବଲୁ ଏହା ଦେଖି ବହୁତ ଖୁସି ହେଲା, କାହିଁକିନା ସେ ଚାହୁଁଥିଲା କଣ ହେଲା ଭାଇ, ଆଜି ଚିକେନ ରୁଟି ବଞ୍ଚି ନଥିଲା?
ଆଜି ପରଠୁ ମୁଁ ଆଉ ରୁଟି ଚିକେନ ଆଣିପାରିବିନି ଭଉଣୀ, କାହିଁକିନା ମାଲିକ ମୋତେ ଚାକିରିରୁ ବାହାର କରିଦେଲେ।
କଣ? କାହିଁକି? ଅତୁଲ ନିଧିକୁ ସବୁ ବିଷୟରେ କହିଲା। ଏବେ ତ ତମେ ବି ଭଲ ଚିକେନ ରୁଟି ତିଆରି କରିଦଉଛ, କାହାଠୁ ଚାକିରି କରିବାଠୁ ଭଲ ତମେ ନିଜର ଗୋଟେ କାମ ଆରମ୍ଭ କରୁନ। ଅତୁଲ ତ କିଛି ଚିନ୍ତା ହିଁ କରିନଥିଲା, କିନ୍ତୁ ତା ଭଉଣୀର ଆଇଡିଆ ତାକୁ ପସନ୍ଦ ଆସିଲା। ଏବେ ସେ ଚିକେନ ରୁଟିର ଠେଲା ଲଗେଇବାକୁ ଚିନ୍ତା କଲା। ଏତେ ବର୍ଷ ହେଲା କାମ କରି ସେ ସେତିକି ଟଙ୍କା ତ ରୋଜଗାର କରି ହିଁ ଦେଇଥିଲା। 2 ଦିନ ଭିତରେ ହିଁ ସେ ନିଜ କାମ ଆରମ୍ଭ କରିଦେଲା। ଆଉ ଏବେ ସେ ବହୁତ ବଢ଼ିଆ ଚିକେନ ରୁଟି ତିଆରି କରି ବିକ୍ରି କରୁଥିଲା। ଆଉ ଏବେ ଲୋକମାନେ ତା ପାଖକୁ ଚିକେନ ରୁଟି ଖାଇବା ପାଇଁ ଆସୁଥିଲେ। ସେ ସକାଳୁ ହାଣ୍ଡିରେ ହାଣ୍ଡିଏ ଚିକେନ ବନଉଥିଲା ଆଉ ସନ୍ଧ୍ୟାବେଳ ଯାଏଁ ତାହା ଶେଷ ହେଇଯାଉଥିଲା। ତାର ରୋଜଗାର ବହୁତ ଭଲ ହେଲା। ସେପଟେ ଅତୁଲର ଭଲ ଚିକେନ ନ ମିଳିବାରୁ ଗ୍ରାହକ ସବୁ ଆପେ ଆପେ ଭାଙ୍ଗିଗଲେ। ତେବେ ଚିକେନ ରୁଟିରେ ତାଙ୍କୁ ସେଇ ସ୍ୱାଦ ମିଳିପାରୁନଥିଲା ଯାହା ଅତୁଲ କରୁଥିଲା। ସମସ୍ତେ ତାରି ଠେଲାକୁ ହିଁ ଯାଉଥିଲେ। ରାଜବୀର ହୋଟେଲ ତ ଏବେ ବନ୍ଦ ହେବା ଉପରେ ଆସିଗଲା। କିନ୍ତୁ ଗୋଟିଏ ଦିନ ବବଲୁକୁ କାହା ସହିତ କଥା ହେବାର ସେ ଶୁଣିଲା।
ଆବେ, ମୁଁ ହିଁ ଅତୁଲକୁ ଏଇ ଜାଗାରୁ କାଢ଼ିକି ଫୋପାଡ଼ି ଦେଇଛି। ମିଛରେ ତା ପକେଟରେ 2000 ଟଙ୍କା ମୁଁ ହିଁ ପୁରେଇଥିଲି। ଆଉ ମାଲିକ ବିଚରା ଭାବିଲେ ଚୋରି ସିଏ କରିଛି।
ଏବେ ରାଜବୀର ନିଜ ଭୁଲକୁ ବୁଝିପାରିଲା ଆଉ ସେ ଅତୁଲକୁ ଖୋଜି ଖୋଜି ତା ଠେଲାରେ ଯାଇ ପହଞ୍ଚିଲା।
ମତେ କ୍ଷମା କରିଦେ ଅତୁଲ, ସମସ୍ତେ ଚିହ୍ନି ପାରିଲେ, କେବଳ ମୁଁ ହିଁ ଚିହ୍ନି ପାରିଲିନି ତତେ। ଥରେ ବି ଭାବିଲିନି ମୁଁ ଯେ ତୁ ଏଇ କାମ କରିପାରିବୁନି। ସାର୍, ମୁଁ ଆପଣଙ୍କ ଟଙ୍କା ନୁହେଁ, ଆପଣଙ୍କର ରନ୍ଧା ଚୋରି କରିଛି। ସେଇଥିପାଇଁ ମୁଁ ଏବେ ସଫଳ। ଏବେ ସେ ହୋଟେଲକୁ ଫେରି ଚାଲ ଅତୁଲ, ନହେଲେ ସେ ହୋଟେଲ ବନ୍ଦ ହେଇଯିବ। ନାଇଁ ସାର୍, କେତେ ଦିନ ଯାଏଁ ମୁଁ ଆଉ ସେ ଚାକିରି କରିବି? ଭୁଲ ଆପଣଙ୍କର ବି ନୁହଁ, ହେଲେ ଆପଣ ଚିନ୍ତା କରନ୍ତୁନି। କିଛି ଦିନରେ ମୋ ଭଉଣୀର ପାଠପଢ଼ା ପୁରା ହେଇଯିବ। ତେବେ ମୁଁ ମୋ ଭଉଣୀ ସହିତ ମୁମ୍ବାଇ ପଳେଇବି ଆଉ ସେଇଠି ମୋ ଚିକେନ ରୁଟି କାମ ଆରମ୍ଭ କରିବି। ତାପରେ ଆପଣଙ୍କ ଗ୍ରାହକ ଫେରି ଆସିବେ। ତୋର ସବୁ ଇଚ୍ଛା ପୂରଣ ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ।
ଏତେ ଦିନ ଯାଏଁ ଠେଲାର କାମ କରି ଠିକ୍ଠାକ୍ ଟଙ୍କା ସେ ଯୋଡ଼ିନେଲା। ନିଧିର ପାଠପଢ଼ା ସରିଲା ପରେ ସେମାନେ ମୁମ୍ବାଇ ଚାଲିଗଲେ ଆଉ ଯେଉଁଠି ନିଧିର ଆଡମିସନ ଗୋଟେ ବଡ଼ କଲେଜରେ କରାଗଲା। ଆଉ ସେ ନିଜେ ଚିକେନ ରୁଟି କାରବାର ଆରମ୍ଭ କଲା। ତା ହାତ ତିଆରି ଚିକେନ ରୁଟି ସେଇଠି ବି ଧମାଲ କରିଦେଲା। ଲୋକଙ୍କ ଭିଡ଼ ତା ଠେଲାରେ ହିଁ ଲାଗୁଥିଲା। ଲୋକ ଦୂର ଦୂରରୁ ତା ଚିକେନ ରୁଟି ଖାଇବା ପାଇଁ ହିଁ କେବଳ ଆସୁଥିଲେ। ତାର ବହୁତ ଭଲ ରୋଜଗାର ହେଉଥିଲା। ସେ ଗୋଟିଏ ଦିନରେ ହଜାର ହଜାର ଟଙ୍କା କମାଉଥିଲା। ଗରିବପଣର ଅନ୍ତ ହୋଇଯାଇଥିଲା ଆଉ ଏବେ ସେ ସଫଳର ସିଢ଼ି ଚଢୁଥିଲା। ଗୋଟିଏ ଗରିବ ଚିକେନ ରୁଟି ତିଆରି କରୁଥିବା ଲୋକର ଆଜି ମୁମ୍ବାଇ ଭଳି ବଡ଼ ସହରରେ ନିଜର ବଡ଼ ଘର ଆଉ ଗୋଟିଏ ବଡ଼ ହୋଟେଲ ଥିଲା।
Thanks for watching.